ମୋ ନାଁ ଜ୍ୟୋତିର୍ମୟୀ ସାହୁ, ପାରାଦୀପ କଲେଜର +2 ଫାର୍ଷ୍ଟ ଇୟର୍ ସାଇନ୍ସରୁ କହୁଛି। ଆଜି ଏଇ ଯେଉଁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି, ତେଣୁ ପ୍ରତି ଲୋକ ଦିନେ ନା ଦିନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ସିଏ ମୃତ୍ୟୁବରଣ କରିବା ହେତୁ ତାଙ୍କର ପରିବାର ଲୋକ ମଧ୍ୟ ନିଜର ପୋଷଣ ଭରଣ କରିପାରୁନାହାନ୍ତି ଏବଂ ବହୁତ ବିଭିନ୍ନ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚଳିବାକୁ ଅସୁବିଧା ମଧ୍ୟ ହେଉଛନ୍ତି। ତେଣୁ ଆମେ କଲେଜ ତରଫରୁ ଗୋଟେ ଟିମ୍କୁ, NSS group ତରଫରୁ ଆମେ ଗୋଟେ ସଚେତନ ପ୍ରୋଗ୍ରାମ କରିଛୁ, ଯେଉଁଥିପାଇଁ କି ସମସ୍ତଙ୍କୁ ସଚେତନ କରାଇଦେବୁ କି ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ରହିବା ଦ୍ୱାରା ଆପଣ ଯଦି ହେଲମେଟ୍ ପିନ୍ଧି ବାହାରିବେ ଘରୁ, ତେବେ ଆପଣଙ୍କର କିଛି ବି କୌଣସି କ୍ଷତି ହେବ ନାହିଁ ଏବଂ ନ ହୋଇବା ଦ୍ୱାରା ଆପଣଙ୍କ ପରିବାର ଭରଣ ପୋଷଣ କରିପାରିବେ ଆପଣ। ଯଦି ଆପଣଙ୍କର କିଛି କ୍ଷତି ହୋଇପଡ଼େ, ତେବେ ଆପଣଙ୍କ ପରିବାର କିପରି ଭାବରେ ଚଳିବେ, କିପରି ଭାବରେ ନିଜର ଭରଣ ପୋଷଣ କରିବେ? ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଇ ଦେଉଛୁ ଯେ ସମସ୍ତେ ସୁରକ୍ଷିତ ରହିଲେ ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ ଏବଂ ପ୍ରତିଦିନ ଯେଉଁ ପାରାଦୀପରେ ଦୁର୍ଘଟଣା ଘଟି ଚାଲିଛି ତାହା ମଧ୍ୟ ହ୍ରାସ ହେବ ଏବଂ ମୃତ୍ୟୁବରଣ କମିବାରେ ଲାଗିବ।
ନମସ୍କାର, ମୋ ନାଁ ସଂଘମିତ୍ରା ପ୍ରଧାନ, ଲେକ୍ଚର ଇନ୍ ହିଷ୍ଟ୍ରି ଆଉ NSS PO ଅଛି, ପାରାଦୀପ କଲେଜ, ପାରାଦୀପ। ଆଜି ଆମର NSS unit ତରଫରୁ +2, +3 ମିଶି ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପିଲାମାନେ କଲେଜରୁ ମାର୍ଚିଂ କରି ଆସି ଏଠାରୁ କ'ଣ ହେଇଛି, ସମସ୍ତ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ଦେଇନାହାନ୍ତି, ସେମାନଙ୍କୁ ଆୱାର କରିଛନ୍ତି। ଫୁଲ ଏବଂ ଚକୋଲେଟ୍ ଦେଇ ସେମାନଙ୍କୁ ଏହି ସଚେତନତା ବାର୍ତ୍ତା ଜଣାଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମଟା ଆମର ସକାଳ 8, 8:30 ଆରମ୍ଭ ହେଇ ବର୍ତ୍ତମାନ ଆମେ ଆସି ଏଠି ପହଞ୍ଚିଛୁ। ଆମ ସହିତ ଆମ ଆଦର୍ଶ ଥାନା ପାରାଦୀପର IIC ଏବଂ ପୋଲିସ ଷ୍ଟାଫ୍ ଆମକୁ କୋଅପରେସନ୍ କରିଛନ୍ତି ଆଉ ବହୁତ ଭଲ ଭାବରେ ଆଜିର କାର୍ଯ୍ୟକ୍ରମ ସଫଳ ହେଇଛି। ପିଲାମାନେ ସମସ୍ତେ ମିଶି ଲୋକମାନଙ୍କୁ ସଡ଼କ ସୁରକ୍ଷା, ଜୀବନ ରକ୍ଷା ଏବଂ କିପରି ଭାବରେ ଯଦି ଦ୍ରୁତ ଗତିରେ ଗାଡ଼ି ଚଲେଇବେ ତାହେଲେ ଜୀବନ ପ୍ରତି ବିପଦ ରହିବ, ସେଇ ସମସ୍ତ ବିଷୟରେ ଲୋକମାନଙ୍କୁ ଆୱେର୍ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି, ଯେଉଁ ନୀତି ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟୁଛି, ଅଚିରେ ଅମୂଲ୍ୟ ଜୀବନ ସବୁ ନଷ୍ଟ ହେଇଯାଉଛି, ସେଇ ଜୀବନ କିପରି ସୁରକ୍ଷିତ ରହିବ ଆଉ ସମସ୍ତେ ସଚେତନତା ହେଇ ଯଦି ନିୟମ ପାଳନ କରିବେ ତାହେଲେ ନିଜର ଜୀବନ ସୁରକ୍ଷିତ ସହିତ ତାଙ୍କ ପରିବାର ଏବଂ ଆମ ଦେଶ ମଧ୍ୟ ସୁରକ୍ଷିତ ରହିବ। ଆମର ଗାଡ଼ି ଚାଳକମାନଙ୍କୁ ଅନୁରୋଧ ଯେ ଯେତେବେଳେ ବି ଘରୁ ବାହାରୁଛନ୍ତି, ସେମାନେ ମୁଣ୍ଡରେ ହେଲମେଟ୍ ପିନ୍ଧି ବାହାରିବେ। ଯଦି ଫୋର୍ ହ୍ୱିଲର୍ ନେଉଛନ୍ତି, ସିଟ୍ ବେଲ୍ଟ ଭିଡ଼ିକି ବାହାରିବେ ଏବଂ ଏହାଦ୍ୱାରା ଅଚିରେ ଯେଉଁ ଦୁର୍ଘଟଣା ମାନେ ଘଟୁଛି ତାକୁ ଆମେ ରୋକାଯାଇପାରିବ।